ସ୍ତ୍ରୀ ସୁଟକେସରେ ଏମିତି କଣ ଥିଲା ଯାହାକୁ ଦେଖି ସ୍ୱାମୀ ଲାଜେଇଗଲା? ବାହାଘର ଦିନ ନୂଆ ବୋହୂଟି ଏକ ନୂଆ ସୁଟକେସ ଆଡ଼କୁ ଇସାରା କରି ନିଜ ସ୍ୱାମୀକୁ କହିଲା, ଆପଣ ମୋତେ କଥା ଦିଅନ୍ତୁ କି ଆପଣ କେବେ ହେଲେ ବି ଏହି ସୁଟକେସକୁ ଖୋଲିବେନି। ସ୍ୱାମୀ ବି ଏଥିରେ ରାଜି ହୋଇଗଲା ଏବଂ ସ୍ତ୍ରୀକୁ କଥା ଦେଲା। ବାହାଘରର 50 ବର୍ଷ ପରେ ଯେତେବେଳେ ସ୍ତ୍ରୀକୁ ପକ୍ଷାଘାତ ହେଲା ଏବଂ ସେ ଶଯ୍ୟାଶାୟୀ ହେଲା, ସେତେବେଳେ ସ୍ୱାମୀ ସ୍ତ୍ରୀକୁ ସେହି ସୁଟକେସ ବିଷୟରେ ମନେ ପକାଇଲା। ସ୍ତ୍ରୀ କହିଲା, ଏବେ ସେ ସୁଟକେସର ରହସ୍ୟ ଜାଣିବା ସମୟ ଆସିଯାଇଛି, ଆପଣ ଚାହିଁଲେ ତାକୁ ଖୋଲିପାରିବେ। ସ୍ୱାମୀ ଅତ୍ୟନ୍ତ ଆଗ୍ରହ ଏବଂ ଜିଜ୍ଞାସାର ସହ ସୁଟକେସକୁ ଖୋଲିବାକୁ ଲାଗିଲା କି ଦେଖେ ତ ଏଥିରେ ଏମିତି କଣ ରହସ୍ୟ ଲୁଚି ରହିଛି। ଯେତେବେଳେ ସେ ସୁଟକେସ ଖୋଲିଲା, ତାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେଥିରେ ଦୁଇଟି କଣ୍ଢେଇ ଏବଂ 2 ଲକ୍ଷ ଟଙ୍କା ଥିଲା। ସ୍ୱାମୀ ପଚାରିବାରୁ ସ୍ତ୍ରୀ କହିଲା, ମୁଁ ଯେତେବେଳେ ବାହା ହେଇ ଏ ଘରକୁ ଆସିଥିଲି, ସେତେବେଳେ ମୋ ମା କହିଥିଲା, ବୈବାହିକ ଜୀବନକୁ ସଫଳ କରିବାକୁ ହେଲେ ତୋତେ ରାଗକୁ ପିଇଯିବାକୁ ପଡ଼ିବ ଏବଂ ଏହା ହିଁ ବିବାହିତ ନାରୀର କର୍ତ୍ତବ୍ୟ। ଏହାପରେ ମୋ ବୋଉ ମୋତେ କହିଥିଲା, ତୋତେ ଯେତେବେଳେ ବି ତୋ ସ୍ୱାମୀର କୌଣସି ବି କଥାରେ ରାଗ ଆସିବ, ସେତେବେଳେ ତୁ ତାଙ୍କ ଉପରେ ରାଗିବା, ଅଭିମାନ କରିବା କିମ୍ବା ଝଗଡ଼ା କରିବା ଅପେକ୍ଷା ତା ବଦଳରେ ଗୋଟେ କଣ୍ଢେଇ ସିଲେଇ କରିବୁ। ସେଥିପାଇଁ ଯେତେବେଳେ ବି ତମେ ତୁମ ମନକୁ ଆଘାତ ଦେଉଥିଲ ଏବଂ ବିନା କାରଣରେ ମୋ ଉପରେ ରାଗି ଯାଉଥିଲ, ସେତେବେଳେ ମୋତେ ତୁମ ଉପରେ ରାଗ ଆସିଥାନ୍ତା ଏବଂ ମୋର ବି ତୁମ ସହ ଝଗଡ଼ା ହୋଇଥାନ୍ତା। କିନ୍ତୁ ସେତେବେଳେ ମୁଁ ତାହା ନକରି ଗୋଟେ କଣ୍ଢେଇ ସିଲେଇ କରୁଥିଲି। ସ୍ୱାମୀ ତ କଣ୍ଢେଇ ଦେଖିକି ବହୁତ ଖୁସି ହେଇଗଲା କି ମୁଁ ମୋ ସ୍ତ୍ରୀକୁ କେତେ ଖୁସିରେ ରଖିଛି, ଯେଉଁଥିପାଇଁ ମୋର ପୁରା ବିବାହିତ ଜୀବନରେ ମୋ ସ୍ତ୍ରୀ କେବଳ ଦୁଇଟି ହିଁ କଣ୍ଢେଇ ସିଲେଇ କରିପାରିଛି। ଏହାପରେ ଅତି ଆଗ୍ରହ ସହ ସ୍ୱାମୀ ସ୍ତ୍ରୀକୁ ସେହି 2 ଲକ୍ଷ ଟଙ୍କା ବିଷୟରେ ପଚାରିଲା। କିନ୍ତୁ ଯେତେବେଳେ ସେ ସେହି ପଇସା ବିଷୟରେ ଜାଣିଲା, ବହୁତ ଲଜ୍ଜିତ ମନେ କଲା। କାରଣ ସ୍ତ୍ରୀ କହିଲା, ଏହି 2 ଲକ୍ଷ ଟଙ୍କା ମୁଁ କଣ୍ଢେଇ ବିକି ବିକି ଥୋଇଛି। ସ୍ତ୍ରୀର ଏହି କଥା ଶୁଣି ସ୍ୱାମୀ ସ୍ତ୍ରୀକୁ କ୍ଷମା ମାଗିଲା ଏବଂ କହିଲା, ଏବେ ଯେତିକି ବି ଦିନ ଆସେ ବଞ୍ଚିବା, ମୁଁ ତୁମକୁ ଖୁସିରେ ରଖିବାକୁ ପୂରାପୂରି ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଜୀବନ ବହୁତ ଛୋଟ, ସେଥିପାଇଁ ଜଣେ ଜଣକୁ ଦୋଷ ଦେବା ବଦଳରେ ସ୍ନେହ ଏବଂ ପ୍ରେମର ସହ ରହିବା ବହୁତ ଗୁଣ ଭଲ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ସର୍ବଦା ଖୁସିରେ ରୁହନ୍ତୁ।